ଓଡ଼ିଶାର ତିନି ରାଜ୍ୟସଭା ଆସନରେ ହେବାକୁ ଯାଉଥିବା ଉପନିର୍ବାଚନ ପାଇଁ ବିଜେଡି ଆଜି ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏଥିରେ ଦଳର ମୁଖପାତ୍ର ସସ୍ମିତ ପାତ୍ର, ଦଳର IT cell ମୁଖ୍ୟ ତଥା ପୂର୍ବତନ ପ୍ରଶାସକ ଅମର ପଟ୍ଟନାୟକ ଓ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରାଯିବ ବୋଲି ଆଜି ପ୍ରକାଶ ପାଇଛି। ପୂର୍ବରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ପାଇ ଆଶା ବାନ୍ଧି ବସିଥିବା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଓ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ହତାଶ ହେବାକୁ ପଡ଼ିଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ ତାଲିକା ପ୍ରକାଶ କରିଛନ୍ତି।
The Prime Minister spoke to me, as did the Home Minister. We will support the candidature of Mr. Ashwini Vaishnaw, who is the private secretary of Mr. Vajpayee when he was Prime Minister.
ବହୁତ ପୋଜିସନ୍ସ ହୋଲ୍ଡ କରିଚାଲିଛି, ତେଣୁ ମୋ ପାଇଁ କୌଣସି ପୋଜିସନ୍ ଇମ୍ପୋର୍ଟାଣ୍ଟ ନୁହେଁ ଏବେ। ଓଡ଼ିଶା ପାଇଁ କାମ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର Odisha's interest has to be raised at the national level. ଆଉ ଆମର ଏବେ ଯେଉଁ ମିଟିଂ ହେଇଥିଲା ନୀତି ଆୟୋଗରେ, ଅଲ୍ ପାର୍ଟି ମିଟିଂରେ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ସେଇ ସବୁ ଇସ୍ୟୁ ଗୁଡ଼ିକ ଉପରେ ଏବେ କାମ କରିବାର ଅଛି at the national level.
Sir, focus state କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି।
ଫୋକସ୍ ଷ୍ଟେଟ୍ କଥା ହେଉ କିମ୍ବା ସେଲ୍ଫ ସିଲେକ୍ଟିଂ ବେନିଫିସିଆରୀ ସ୍କିମ୍ସ ହେଉ କିମ୍ବା ପାଣି ବିଷୟରେ ହେଉ, ସବୁ ବିଷୟରେ କଥାବାର୍ତ୍ତା।
ଏହି ତାଲିକା ପ୍ରକାଶ କରି ସେ ସମସ୍ତଙ୍କୁ ଚକିତ କରିଛନ୍ତି। ଏହି ଘୋଷଣା କରି ରାଜ୍ୟସଭା ପ୍ରାର୍ଥୀ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅମର ପଟ୍ଟନାୟକ ଏଥର ରାଜ୍ୟସଭାକୁ ଯିବେ ବୋଲି ପୂର୍ବରୁ ଜଣାଥିଲା, କିନ୍ତୁ ଅନ୍ୟ ଯେଉଁମାନଙ୍କ ନାଁ ଚର୍ଚ୍ଚା ପରିସରକୁ ଆସିଥିଲା, ସେମାନଙ୍କ ଭିତରୁ କାହାରିକୁ ମିଳିନାହିଁ। ଶ୍ରୀ ପାଟ୍ଟଶାଣୀ ଓ ଶ୍ରୀ ଚ୍ୟାଉ ପଟ୍ଟନାୟକଙ୍କ ନିକଟରେ ଗଣମାଧ୍ୟମ ମତ ରଖିଥିଲେ ଯେ ନିର୍ବାଚନ ସମୟରେ ନବୀନ ପ୍ରତିଶ୍ରୁତି ଦେଇଥିଲେ, ଏଣୁ ନବୀନ ଯାହା ପ୍ରତିଶ୍ରୁତି ଦିଅନ୍ତି ତାହା କାର୍ଯ୍ୟକାରୀ କରନ୍ତି। ହେଲେ ନବୀନ ତାଙ୍କ କଥା ରଖିନଥିବା କୁହାଯାଇଛି। ସସ୍ମିତ ଓ ଅମର ହେଉଛନ୍ତି ବିଜେଡିର ସଦସ୍ୟ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ବିଜେଡିର ସଦସ୍ୟ ନୁହନ୍ତି। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ସେ ତାଙ୍କ ବ୍ୟକ୍ତିଗତ ସଚିବ ଥିଲେ।
ଆମେ ଯେମିତି ଜାଣିଛୁ କି 25 ତାରିଖ ଦିନ ହେଉଛି ଶେଷ ନାମାଙ୍କନ ପତ୍ର ଦାଖଲର ଡେଟ୍। ତା ଆଗରୁ ନିଶ୍ଚୟ ଦଳ ଯେଉଁ ନିଷ୍ପତ୍ତି କରିବେ, ସେ ଅନୁସାରେ ନାମାଙ୍କନ ପତ୍ର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଆସ୍ଥା ବ୍ୟକ୍ତ କରିଛନ୍ତି, ମୋ ଉପରେ ଆଶୀର୍ବାଦ କରିଛନ୍ତି, ଏକ ଗୁରୁ ଦାୟିତ୍ୱ ଏବଂ ସେଇ ଗୁରୁ ଦାୟିତ୍ୱକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ରହିବି ଏବଂ ବିଶେଷ କରି ଦିଲ୍ଲୀରେ କି ପ୍ରକାର ଭାବରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, ତାହା ଉଚିତ ଭାବରେ ଉପସ୍ଥାପନ କରିହେବ, ସେଥିପାଇଁ ପ୍ରଚେଷ୍ଟା କରିବି।
ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।